ସବୁ ଷ୍ଟୁଡେଣ୍ଟମାନଙ୍କୁ ଜାଣି ରଖିବା ଦରକାର, ସ୍କଲାରସିପ୍ ଗୋଟେ ଏମିତି ଜିନିଷ ଯାହାଦ୍ୱାରା କି ଆପଣଙ୍କୁ କିଛି ନା କିଛି ପଇସା କ୍ରେଡ଼ିଟ୍ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କୁ ଭବିଷ୍ୟତରେ ଫ୍ୟୁଚର ଗଢ଼ିବା ପାଇଁ ତିଆରି ହୋଇଥାଏ। ସେଥିପାଇଁ ଆଜି ଆମେ ଭିଡ଼ିଓରେ ଦେଖିବା ଆପଣମାନେ ଗୋଟେ ସ୍କଲାରସିପ୍ କଲାବେଳେ ସ୍କଲାରସିପ୍ ଆଇଡି କେମିତି ତିଆରି କରିବା ଆଉ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ରହିଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ପ୍ରଥମେ ଆପଣ ଆପଣଙ୍କର ସ୍କ୍ରିନ୍ରେ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜରଟି ଓପେନ୍ କରିସାରିଲା ପରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାରିଲେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ସେଥିରେ ଆପଣ ଫାଷ୍ଟ ପେଜରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ସେ ହୋମ୍ ପେଜରେ ଆପଣଙ୍କୁ ଆସିକି ନେଇଯିବ। ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଅଛି। ଆପଣ ସେଠି ଲଗଇନ୍ରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆଧାର କାର୍ଡ଼, ପାସୱାର୍ଡ଼ ଏସବୁ ମାରିବା ଦ୍ୱାରା, କିନ୍ତୁ ଯେହେତୁ ଆପଣ ଫାଷ୍ଟ ଟାଇମ୍ ତିଆରି କରୁଛନ୍ତି, ତ ଓପେନ୍ କରିକି ଏଠି ଫାଷ୍ଟ ଆଧାର ନମ୍ବରଟି ଆପଣଙ୍କର ପକାନ୍ତୁ। ଆଧାର ନମ୍ବର ପକାଇ ସାରିକି ଆପଣ ଯଦି ସେଣ୍ଡ ଗେଟ୍ OTP ମାରିବେ, ସେଥିରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ 6 ଟିକିଆ ଗୋଟେ OTP ଯିବ। ସେ ଯଦି ଆପଣଙ୍କର ଆଗରୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ସେ କହି ରଖିବାକୁ ଚାହୁଁଛି, ଯାହା ବି ଫର୍ମ ପକାଉଛନ୍ତି ତା ପୂର୍ବରୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରେଇ ନିଅନ୍ତୁ। ଆଉ ଆପଣଙ୍କର ଯଦି କିଛି ନେମ୍ କିଛି ମିଷ୍ଟେକ୍ ଅଛି, ତାହେଲେ ସମାଧାନ କରି ନିଅନ୍ତୁ, କାହିଁକି ନା ଏହାଦ୍ୱାରା ଆପଣମାନଙ୍କର ଆପ୍ଲାଏ କରିବାରେ ବହୁତ ପ୍ରୋବ୍ଲେମ୍ ହେଇପାରେ। ଯଦି ସବୁ କିଛି ଠିକ୍ ଥିବ, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। କେଉଁ ମୋବାଇଲ ନମ୍ବର? ଯେଉଁଟାକି ଆପଣମାନେ ଆଗକୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି। ଏହା ସହିତ ଆପଣଙ୍କର ଗୋଟେ ଅଲ୍ଟରନେଟ୍ ମୋବାଇଲ ନମ୍ବର ସଦାବେଳେ ଦେବାକୁ ଚେଷ୍ଟା କରିବେ, କାହିଁକିନା ଯଦି କେତେବେଳେ ଆପଣଙ୍କର କେଉଁ ମୋବାଇଲ ନମ୍ବର ମିସପ୍ଲେସ୍ ହୁଏ କି କିଛି ହଜିଯାଏ, ତ ଆପଣ ଯଦି ଅଲ୍ଟରନେଟ୍ ମୋବାଇଲ ନମ୍ବର ଥିବ, ତାହେଲେ ସୁବିଧାରେ ହେଇପାରିବ। ଏହାପରେ ରହିଛି ଆପଣଙ୍କର ଇମେଲ୍ ଆଇଡିଟି ଏଣ୍ଟ୍ରି କରିବେ। ଯଦି ଆପଣମାନେ ଚାହୁଁଛନ୍ତି, ଇମେଲ୍ ଆଇଡି କେମିତି ତିଆରି ହୁଏ ଜାଣିନାହାନ୍ତି, ତାହେଲେ ମୁଁ ଲିଙ୍କରେ ଦେଇଦେବି ଇମେଲ୍ ଆଇଡି କେମିତି ତିଆରି ହୁଏ, ସେ ବିଷୟରେ ବି ଆପଣମାନଙ୍କୁ ସଠିକ୍ ତଥ୍ୟ ପାଇଯିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଧରକର ଆପଣଙ୍କ ନାଁ ସୁଭାଷ ସ୍ୱାଇଁ, ତ ସଦାବେଳେ ଚେଷ୍ଟା କରିବେ ସୁଭାଷ ସ୍ୱାଇଁ @ ସମଥିଙ୍ଗ ବାଲା ଥିବା ଜିମେଲ୍ ୟୁଜ୍ କରିବା ପାଇଁ, କାହିଁକି ନା ମେଲ୍ ଆଇଡିଟା ଆପଣଙ୍କର ଗୋଟେ ଆଇଡେଣ୍ଟିଟି ଥାଏ। ଏବଂ ଏହାପରେ ଆପଣ ପାସୱାର୍ଡ ଯେତେବେଳେ ଗୋଟେ ତିଆରି କରୁଛନ୍ତି, ଷ୍ଟ୍ରଙ୍ଗ ପାସୱାର୍ଡ ତିଆରି କରିବା ପାଇଁ ମନେ ରଖନ୍ତୁ, ଧରକର ଆପଣଙ୍କ ନାଁ ବିକି, ତ ଫାଷ୍ଟ ଲେଟରଟି ଫାଷ୍ଟଟା ଭି ବଡ଼ ରଖନ୍ତୁ, ତାପରେ ସ୍ମଲ୍ ରଖନ୍ତୁ, ଆଟ୍ the rate ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଅଛି ସେଟାକୁ ରଖନ୍ତୁ, ନହେଲେ ଆପଣଙ୍କର ମୋବାଇଲ ନମ୍ବର ଚାରିଟା ରଖନ୍ତୁ, ଯାହାର କଣ୍ଟେଣ୍ଟ ଆପଣଙ୍କୁ 8ଟି କିମ୍ବା 9ଟି କ୍ୟାରେକ୍ଟରର କଲେ ବହୁତ ଭଲ ହେବ। ଏହା ସହିତ ଲାଷ୍ଟକୁ ଆପଣ ରେଜିଷ୍ଟର୍ଡରେ କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟର୍ଡ ସକ୍ସେସଫୁଲର ମେସେଜ ଦେଖାଯିବ। ଏଥିରେ ଯେଉଁ ରେଫରେନ୍ସ ନମ୍ବରଟି ରହୁଛି, ସେଥିରେ କୌଣସି ଆବଶ୍ୟକତା ନାହିଁ, କାରଣ ଆଗକୁ ଆପଣଙ୍କୁ କେବଳ ଆଧାର କାର୍ଡ ନମ୍ବର ଦ୍ୱାରା ହିଁ ଲଗ୍ଇନ୍ କରିବେ। ସେଥିପାଇଁ ଏଠି କ୍ଲିକ୍ କରିକି ହୋମକୁ ପ୍ରେସ୍ କରନ୍ତୁ। ହୋମ୍ ପ୍ରେସ୍ କରିକି ପୁଣି ଲଗ୍ଇନ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଯେମିତି ଜାଣିଥିଲେ, ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ ଏବଂ ଯେଉଁଟା ପାସୱାର୍ଡ ନୂଆ ସେଟଅପ୍ କଲେ, ସେ ପାସୱାର୍ଡଟା ଏଣ୍ଟର କରିକି ଲଗ୍ଇନ୍ କଲେ ଆପଣ ପୋର୍ଟାଲ ଭିତରକୁ ଏଣ୍ଟ୍ରି ହେବେ, କାହିଁକି ନା ଆପଣଙ୍କର ଯାହା ଇନଫର୍ମେସନ୍ ରହିଛି ସେସବୁ କରେକ୍ଟ ଥିଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ଏହା ସହିତ ଲାଷ୍ଟକୁ ଗୋଟେ କ୍ୟାପଚା ଅଛି, କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆଇଡି ଲଗ୍ଇନ୍ ହୋଇସାରିଛି। ଏଥିରେ ଆପଣଙ୍କର କେତେଟା ଜିନିଷ ମାଇନର ଜିନିଷ ରହିଛି, ଏସବୁ ଭେରିଫାଇ କରେଇ ନିଅନ୍ତୁ। ଦେଖନ୍ତୁ, ଆପଣ ଇଲିଜିବୁଲ୍ ହେଇଯିବେ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, କ'ଣ କ'ଣ ଅଛି ଆପଣଙ୍କର ଲିଙ୍କରେ ଆପ୍ଲାଏ କରିପାରିବେ। ଏହାପରେ ଲାଷ୍ଟକୁ ଆପ୍ଲାଏ ସ୍କଲାରସିପ୍ ମାରିକି ଆପଣମାନେ ଏଥିରେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ବି ଭିଡ଼ିଓରେ କିଛି ଇନଫର୍ମେସନ୍ ଆପଣଙ୍କୁ ରହିଯାଇଛି କି କିଛି ଆପଣ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି ଆଜ୍ଞା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବାକୁ। ରହିଲେ ଆଜ୍ଞା।